ଆଜି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ କ୍ରିକେଟର ବହୁଚର୍ଚ୍ଚିତ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ରାତି 8ଟାରେ ନ୍ୟୁୟର୍କର ନାସାଉ କାଉଣ୍ଟି କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ରୋହିତଙ୍କ ନେତୃତ୍ୱରୁ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ସହ ଭାରତର ମନୋବଳ ଦୃଢ଼ ରହିଛି। ସମସ୍ତ ଖେଳାଳି ମଧ୍ୟ ଫର୍ମରେ ରହିଛନ୍ତି। ସେପଟେ ପାକିସ୍ତାନ ସୁପର ଓଭରରେ ଆମେରିକାଠାରୁ ପରାସ୍ତ ହୋଇ ବ୍ୟାକଫୁଟ୍ରେ ରହିଛି। ଇତିହାସକୁ ଦେଖିଲେ ଭାରତ ଓ ପାକିସ୍ତାନ ଟି20 ବିଶ୍ୱକପ୍ରେ 7 ଥର ମୁହାଁମୁହିଁ ହୋଇଛନ୍ତି। 2007 ଲିଗ୍ ଓ ଫାଇନାଲ, 2012, 14, 2016, 2021 ଓ 2022ରେ ମୁହାଁମୁହିଁ ହୋଇଥିଲେ ଉଭୟ ଟିମ୍। ସେ ଭିତରୁ ଭାରତ 6 ଥର ବିଜେତା ହୋଇଥିବା ବେଳେ ପାକିସ୍ତାନ କେବଳ ଥରେ ଜିତିଛି। ଏଣୁ ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି। ଦଳୀୟ ସନ୍ତୁଳନ ଦୃଷ୍ଟିରୁ ଭାରତର ପଲ୍ଲା ଏହି ମ୍ୟାଚ୍ରେ ଭାରି ରହିବାର ଯଥେଷ୍ଟ ସମ୍ଭାବନା ରହିଛି।
ଟି20 ୱାର୍ଲଡ କପ୍ର ଆଜି ହେଉଛି ଭାରତ ପାଇଁ ଦ୍ୱିତୀୟ ମ୍ୟାଚ୍। ଆଜିର ମ୍ୟାଚ୍ରେ କ୍ରିକେଟ ବିଶ୍ୱ ଇତିହାସରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନର ମ୍ୟାଚ୍ ଅଛି। ତେଣୁ ଭାରତର ପାକିସ୍ତାନର ମ୍ୟାଚ୍ ଯେତେବେଳେ ଥାଏ, ଭାରତୀୟ ଖେଳାଳିମାନେ, କ୍ରିକେଟ ପ୍ରେମୀମାନେ ନିଶ୍ଚିତ ଭାବେ ଭାରତର ବିଜୟକୁ ନେଇକି ବେଶ ଆଶାବାଦୀ ଥାନ୍ତି। ଆଜି ଖେଳରେ କ'ଣ ଆଶା ରଖିଛନ୍ତି ଆଜି?
ଭାରତ ପାକିସ୍ତାନ ମ୍ୟାଚ୍ରେ ସବୁବେଳେ ଭାରତ ମ୍ୟାକ୍ସିମମ୍ ଟାଇମ୍ ଜିତିଛି। ଯେଉଁ ଗତ ଯେତେ ବି ମ୍ୟାଚ୍ ହେଇଛି, ତ ଭାରତ ସବୁବେଳେ ଡୋମିନେନ୍ସ ଦେଖେଇଛି ପାକିସ୍ତାନ ଉପରେ। ଆଉ ଆମ ବୋଲିଂ ଲାଇନ୍ ବି ଭଲ ଅଛି, ବ୍ୟାଟିଂ ଲାଇନ୍ ବି ଭଲ ଅଛି। ତ ଯେହେତୁ ନ୍ୟୁୟର୍କର ପିଚ୍ଟା ବୋଲିଂ ପିଚ୍ ଆମକୁ ଗତ ମ୍ୟାଚ୍ ସବୁରେ ଜଣାପଡ଼ୁଛି, ତ ଆମ ବୋଲିଂ ଲାଇନ୍ ହିସାବରେ ଆମକୁ ଲାଗୁଛି ଯେ କମ୍ ରନ୍ରେ ପାକିସ୍ତାନକୁ ଆମେ ଅଟକେଇ ପାରିବୁ ଏବଂ ଆମ ବ୍ୟାଟ୍ସମ୍ୟାନ୍ ମାନେ ବି ଭଲ ସ୍କୋର କରିଛନ୍ତି ଏବେ ଆଇପିଏଲ୍ରେ ରିସେଣ୍ଟଲି।
ଯଦି ବୋଲିଂ କଥା କୁହାଯାଏ, ବୋଲିଂ ପିଚ୍ ଅଛି, ତ ବୋଲରମାନେ ଯଦି ଫାଷ୍ଟ ଆମେ ବୋଲିଂ କରନ୍ତି, ତାହେଲେ ଆମେ କାହାକୁ ବୋଲିଂ ଭାବେ ସାମ୍ନାକୁ ନେବା ପ୍ରଥମ ବୋଲର ଭାବେ?
ବୁମରାକୁ।
କାହିଁକି?
କାହିଁକିନା ବୁମରା ପ୍ରତି ଓଭରରେ ଗୋଟେ ନା ଗୋଟେ ୱିକେଟ୍ ନେବାର କ୍ଷମତା ରଖିଥାଏ, ସେଇଥିପାଇଁ ନେବା କଥା।
କେବଳ ଯେ ଗୋଟିଏ ୱିକେଟ୍ ନେବାର କ୍ଷମତା ରଖିଥାଏ ତାକୁ ନେବା ଉଚିତ ନା ରଣନୀତି କ'ଣ ରହିବା ଦରକାର?
ରଣନୀତି ରଖିବା କି ବୋଲିଂ କରିବା ସହିତ ମଧ୍ୟ ବୋଲରକୁ ମେଣ୍ଟେନ୍ କରିବା ଦରକାର, ମେଡେନ୍ କରିବା ଦରକାର। ସେଇ ଅନୁସାରେ ଯଦି ବୋଲିଂ କଲେ ଭଲ ହୁଅନ୍ତା।
କ'ଣ ଦେଖୁଛନ୍ତି ଆଜିର ମ୍ୟାଚ୍କୁ କେମିତି ରହିବ?
ଆଜିର ମ୍ୟାଚ୍ଟା ଭଲ ହେଇପାରେ, କାହିଁକିନା ସେଇଠି ହେଲା ଆମର ରୋହିତ ଶର୍ମା ଆଉ ୟଶସ୍ୱୀ ଆଣ୍ଡ ବିରାଟ ଭଲ ହେଲା ପ୍ରଦର୍ଶନ କରୁଛନ୍ତି ଆଗ ଗତ ମ୍ୟାଚ୍ରେ। ସେଇଥିପାଇଁ ଆମର ମ୍ୟାଚ୍ଟା ହେଲା ଟିକେ ଭଲ ରହିପାରେ।
ଏଥର ମାନେ କ'ଣ ଲୋ ସ୍କୋରିଂ ପିଚ୍ ସେଟା, ଆଉ ଆଉଟଫିଲ୍ଡ ବି ବହୁତ ସ୍ଲୋ। ତାଙ୍କ ବ୍ୟାଟ୍ସମ୍ୟାନ୍ ମାନେ ରନ୍ କାଢ଼ି ପାରିବେନି, ସୋ ସେମାନେ ୱିକେଟ୍ ତ ଦେଇକି ହିଁ ଯିବେ, କାହିଁକିନା ବାଉଣ୍ଡ୍ରି ପାଇବେନି, ଆଉଟଫିଲ୍ଡ ବହୁତ ସ୍ଲୋ। ସେଇ ଅନୁସାରେ ବୋଲର ମାନେ ଯଦି ତାଙ୍କ ଲାଇନ୍ ଆଣ୍ଡ ଲେନ୍ଥ ଭଲ ରଖିବେ ତ ଜିତିବାର।
ଆଜି ଟି20 ୱାର୍ଲଡ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ପ୍ରାୟ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। କ'ଣ ଦେଖିବେ ଆଜି? ଛକା ଚୌକା ଦେଖିବା ପାଇଁ ଚାହୁଁଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ହାତରୁ ନା ୱିକେଟ୍, ବଡ଼ ବଡ଼ ୱିକେଟ୍ ନେବାର ବୋଲର ହାତରୁ?
ନା, ପିଚ୍ ତ ଦେଖିକି ଲାଗୁଛି, ମାନେ ଯେତିକି ୱାର୍ଲଡ କପ୍ରେ ଯେତିକି ମ୍ୟାଚ୍ ହେଲାଣି, ପିଚ୍ ଦେଖିକି ଲାଗୁଛି ପିଚ୍ ଟିକେ ସ୍ଲୋ ଅଛି, ବୋଲିଂ ୱିକେଟ୍ ଅଛି ଆଉ ଗ୍ରାଉଣ୍ଡ ବି ବଡ଼ ଅଛି, ଆଉଟଫିଲ୍ଡ ବି ସ୍ଲୋ ଅଛି। ଲୋ ସ୍କୋରିଂ ମ୍ୟାଚ୍ ହେଉଛି, ବଟ୍ କମ୍ପିଟିସନ୍ ହେଉଛି। ଫିର୍ ବି ଯଦି ଇଣ୍ଡିଆ ଟସ୍ ଜିତିକି ବୋଲିଂ କରୁଛି, ଯଦି 150 କି 60 ଏଭରେଜରେ ପାକିସ୍ତାନକୁ ଅଟକେଇ ପାରୁଛି ଭଲ ବୋଲିଂ କରିକି, ଚେଜ୍ କଲେ ଭଲ ଇଣ୍ଡିଆ ଜିତି ପାରିବ। କାରଣ ରିସେଣ୍ଟଲି ଏବେ ବହୁତ ଗୁଡ଼ାକ ମ୍ୟାଚ୍ ଯିଏ ଚେଜ୍ କରିକି ଜିତୁଛନ୍ତି, କାରଣ ଲୋ ସ୍କୋରିଂ ମ୍ୟାଚ୍ ହେଉଛି ବଟ୍ କମ୍ପିଟିସନ୍ ହେଉଛି, ଯେତେ ହେଲେ ବି ଚେଜ୍ କଲେ।
ତ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ପିଲାମାନେ, ଯେଉଁ କ୍ରିକେଟ ପ୍ରେମୀମାନେ, ଏଇ ଯେଉଁ ଫିଲ୍ଡରୁ, ନ୍ୟୁୟର୍କର ଏଇ ଯେଉଁ ଫିଲ୍ଡରେ ଆଜି ଚାଲିଛି ମ୍ୟାଚ୍, ଚାଲିବ ଆଉ କିଛି ସମୟ ପରେ ଆରମ୍ଭ ହେବ, ସେଥିରେ ପିଲାମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ଯେ 6 ଦେଖିବା ପାଇଁ ଚାହୁଁଛନ୍ତି ନା 4 ଦେଖିବା ପାଇଁ ଚାହୁଁଛନ୍ତି? ବଡ଼ ବଡ଼ ୱିକେଟ୍ ନେବା ପାଇଁ ଦେଖିବା ପାଇଁ ଚାହୁଁଛନ୍ତି ନା 6 ବଡ଼ ବଡ଼ ଯେଉଁ ହେଲିକପ୍ଟର ସଟ୍ କୁହାଯାଏ ତାକୁ ଦେଖିବା ପାଇଁ ଚାହୁଁଛନ୍ତି?
6 ବଡ଼ ବଡ଼ ଦେଖିବାକୁ ଚାହୁଁଛନ୍ତି। କାହିଁକି ସେଠାରେ ମାନେ କିଛି ଭଲ ଥାନ୍ତି, 6 ୱିକେଟ୍, 6 ନହେଲେ 6 ଚକା ଏଗୁଡ଼ା ଟିକେ ଭଲ ଥାଏ। ଆଉ ଏଥିରେ ଆମକୁ ଇଣ୍ଡିଆକୁ ଟିକେ ସପୋର୍ଟ କରିବା ଦରକାର, କାହିଁକି ଯଦି ଆମେ ଇଣ୍ଡିଆକୁ ସପୋର୍ଟ କରିବା ତାହେଲେ ଆମେ ଜିତିପାରିବା।
ଯେଉଁ ଆଗରୁ ଯେତେ ଗୁଡ଼ିଏ ମ୍ୟାଚ୍ ରହିଛି, ସେମିତି ଆଜିର ମ୍ୟାଚ୍ ମଧ୍ୟ ଭାରତ ତା ହାତକୁ ନେବ ଏବଂ ଟି20ର ଫାଇନାଲ୍ ପର୍ଯ୍ୟନ୍ତ ଯାଇ ଟି20ର ଯେଉଁ କପ୍ ମଧ୍ୟ ସେ ତା ନିଜ ଖାତାରେ ଲେଖିବ ବୋଲି ଯାହା ଆଶା କରାଯାଉଛି। ବାଲେଶ୍ୱର ପରମିଟ୍ ଫିଲ୍ଡରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।